ନିର୍ବାଚନ ପୂର୍ବରୁ ଦଳୀୟ ଗାଡ଼ିକୁ ହେଲାଣି ଅଣ୍ଡା ମାଡ଼। ଯୁବ ବିଜେଡି ସଂଗଠକଙ୍କ ଗାଡ଼ିକୁ ବିରୋଧୀ ଘେରିଲେ, ଅନ୍ଧାର ରାତିରେ କୁଆଡ଼େ ଅଣ୍ଡା ମାଡ଼ କରିଦେଲେ, ଯାହାକୁ ନେଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ବିଜେଡି ସଂଗଠକ। ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ନିର୍ବାଚନ, ଆଉ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ଦଳୀୟ କର୍ମୀ ଆଉ ବିରୋଧୀ କର୍ମୀଙ୍କୁ ନେଇ ଘଟଣା ସାମ୍ନାକୁ ଆସୁଛି। ଏଇ ଯେମିତି ଆଜି ଯୁବ ବିଜେଡି ସଂଗଠକଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହେଇଛି। ବିଜେଡି ମିଶ୍ରଣ ପର୍ବରେ ଯୋଗ ଦେବାକୁ ଯାଉଥିଲେ ଯୁବ ବିଜେଡି ସଂଗଠକ ବିଶେଶ୍ୱର ସ୍ୱାଇଁ। କିନ୍ତୁ କ'ଣ ହେଲା କେଜାଣି, ଆଉ କାହିଁକି କେଜାଣି, ବିଶେଶ୍ୱର ସ୍ୱାଇଁଙ୍କ ଅଭିଯୋଗ ଅନୁସାରେ କୁଆଡ଼େ ବିରୋଧୀ ଦଳ ତାଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରିଛନ୍ତି, ଯାହା ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ କଟକ ଜିଲ୍ଲା ସାଲେପୁର ଯୁବ ବିଜେଡି ସଂଗଠକ ତଥା ଟାଙ୍ଗି ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହେଇଛି। ଶ୍ରୀ ସ୍ୱାଇଁ ଏକ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯିବା ସମୟରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ସାଲେପୁର ଶିଶୁଆ ବଜାର ନିକଟରେ ତାଙ୍କ ଗାଡ଼ିର କାଚକୁ କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରିଥିବା ଜଣାପଡ଼ିଛି। ଆଉ ଯାହାକୁ ନେଇ ଖୋଦ୍ ଯୁବ ବିଜେଡ଼ିର ସଂଗଠକ ବିଶେଶ୍ୱର ସ୍ୱାଇଁ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଆଉ ଯାହାଫଳରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି।
ମୁଁ ବିଶେଶ୍ୱର ସ୍ୱାଇଁ, ଆମର ଯେ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯୁବ ବିଜେଡ଼ି ସଂଗଠକ ହିସାବରେ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କ ସହିତ ସନ୍ଧ୍ୟାବେଳେ ସାଲେପୁରରେ ଗୋଟେ ପ୍ରୋଗ୍ରାମ୍ ପାଇଁକା ଯାଉଥିଲୁ। ହଠାତ୍ ଶିଶୁଆ ବଜାରରେ ଚାହା ପିଉଥିଲୁ। ମୁଁ ଭାବୁଛି ସେ ଚାହା ପିଇବା ପରଠାରୁ ଆମକୁ ବୋଧେ କିଏ ଫଲୋ କରୁଥିଲେ, ଯେଉଁଥିରେ କି କିଛି ବାଟ ଆସିଲା ପରେ ତାରିଣୀ ଅନ୍ଧାର ଜାଗାରେ ଗୋଟେ ମୋଟା ହେଇକରି ଗୋଟେ ପିଲାଟେ, ଯିଏକି ମୁଣ୍ଡରେ ଗୋଟେ ନାଲି କପଡ଼ାଟେ ବାନ୍ଧିଛି ଏବଂ ଗାଡ଼ି ଉପରକୁ ମାଡ଼ କଲା। କ'ଣ ମାଡ଼ କଲା? ହଠାତ୍ ମୁଁ କହିଲି, ଗାଡ଼ି ବନ୍ଦ କର, ବନ୍ଦ କର, ଦେଖିବା। ବନ୍ଦ କଲାବେଳକୁ ଦେଖାଗଲା ଯେ ଅଣ୍ଡା 5-6ଟି ସେ ମାରିଛି। ତ ମୁଁ ଭାବୁଛି ଯେ ବିଶେଶ୍ୱର ସ୍ୱାଇଁଙ୍କର ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସଂଗଠନ ଦୃଢ଼ୀଭୂତ ହେବାକୁ ଯାଉଛି, ତେଣୁ ବିରୋଧୀମାନେ ଅସହ୍ୟ ହେଇ ବୋଧହୁଏ ଅଣ୍ଡାମାଡ଼ କରିଛନ୍ତି, ଯେଉଁଥିରେ କି କେମିତି କୁନାବାବୁ ଏଥିରୁ ନିବୃତ୍ତି ଯାଆନ୍ତୁ।
ବିଶେଶ୍ୱର ସ୍ୱାଇଁ, ବିଜୁ ଜନତା ଦଳ ଯୁବ ସଂଗଠକ ସାଲେପୁର, ଚେୟାରମ୍ୟାନ୍ ଟାଙ୍ଗି ସାଲେପୁର ବିକାଶ ମଞ୍ଚ।
କ'ଣ ଘଟଣା ହେଲା ଆକ୍ଚୁଆଲି କ'ଣ?
ମୋର ପ୍ରୋଗ୍ରାମ୍ ଥିଲା ସାଲେପୁରରେ। ମୁଁ ସାଲେପୁର ପ୍ରୋଗ୍ରାମ୍ ସାରି ରଟିଲୋ ଯାଇଥାନ୍ତି ମିଶ୍ରଣ ପର୍ବ ବିଜେଡ଼ି ତରଫରୁ ଏବଂ ମୁଁ ଧବଳେଶ୍ୱର ମନ୍ଦିର ପାସ୍ କରୁଥିଲି। ବିଶେଶ୍ୱର ସ୍ୱାଇଁ ଗୋ ବ୍ୟାକ୍ କହିକିରି ଧାଇଁ ଧାଇଁ ନାଚିଦେଲେ 8-10ଟି ଅଣ୍ଡା। ମୁଁ ଭାବିଲି ବୋଧେ ବମ୍ ଫୁଟିଲା। ମୁଁ ସେଥିପାଇଁ ଅତର୍କିତ ହେଇ ମୋ ଡ୍ରାଇଭରକୁ କହିଲି, ଇମିଡ଼ିଏଟଲି ଗାଡ଼ି ଆଗକୁ ନେଇ ଚାଲ। ଆମେ କିଛି ବାଟ ଆଗକୁ ଆଇଲା ବେଳକୁ କେହି ନାହାନ୍ତି, କିନ୍ତୁ ମୋ ଗାଡ଼ି ଇଏ ହେଇଯାଇଛି। କ'ଣ ହେଇଛି ଗାଡ଼ିରେ ଆପଣମାନେ ଦେଖୁଛନ୍ତି, ଅଣ୍ଡା ଏଇଭଳି ମାଡ଼ ହେଇଛି। ଇଏ ବିରୋଧୀମାନଙ୍କର ଇଏ କୂଟ ଚକ୍ରାନ୍ତ।
ସାଲେପୁର ଜଗେଶ୍ୱର ବିଶାଳଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।